ଜନସେବା ନାଁରେ ଟଙ୍କା ହଡପ, ଜନସେବା ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନରେ ଥିବା କଣ୍ଟାପାଳ ପଞ୍ଚାୟତ କଣ୍ଟାପାଳ ଛକ ନିକଟରେ ରହିଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କିଓସ୍କ ବ୍ୟାଙ୍କିଂ କଣ୍ଟାପାଳ ଶାଖା କାମାକ୍ଷାନଗର ମୁଖ୍ୟ ଶାଖାଠାରୁ ଗଢ଼ି ଉଠିଥିବା କଣ୍ଟାପାଳ ଜନସେବା କେନ୍ଦ୍ର ନାମରେ ଆସିଛି ଟଙ୍କା ହଡପ ଅଭିଯୋଗ। ଦର୍ଶକ ବନ୍ଧୁ, ବିଗତ ଦିନରେ ହରିନାଥ ମହାନ୍ତ 4000 ଟଙ୍କା ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ଉଠାଇଥିଲେ। କାମ ନ ହେବାରୁ ସେହିଦିନ ପୁଣି 4000 ଟଙ୍କା ସେହି ଜନସେବା କେନ୍ଦ୍ରରେ ଡିପୋଜିଟ୍ କରିବା ପାଇଁ ଦେଇଥିଲେ। କିନ୍ତୁ ଜନସେବା କେନ୍ଦ୍ରର ମାଲିକ ସୁଜିତ କୁମାର ପାଲ ତାଙ୍କୁ ଡିପୋଜିଟ୍ କରିନଥିଲେ। କିଛିଦିନ ପରେ ପୁଣି ହରିନାଥ ମହାନ୍ତଙ୍କ କିଛି ଟଙ୍କା ଦରକାର ଥିଲା, ତେଣୁ 500 ଟଙ୍କା ଉଠାଇ କେତେ ଟଙ୍କା ପଚାରି ବୁଝିଥିଲେ। କିନ୍ତୁ ଦେଖିଲେ ପୂର୍ବରୁ ଦେଇଥିବା 4000 ଟଙ୍କା ଡିପୋଜିଟ୍ ହୋଇନଥିଲା। ଏପଟେ ଜନସେବା କେନ୍ଦ୍ରରୁ ଘରକୁ ଫେରିଲା ପରେ 4000 ଟଙ୍କା ଡିପୋଜିଟ୍ ହୋଇନଥିବା ମେସେଜ ଆସିଥିଲା। ତେଣୁ ତାଙ୍କର ସନ୍ଦେହ ହେଉଛି ଟଙ୍କା ହଡପ କରିବା ପାଇଁ ଏସବୁ ଚାଲିଛି ଷଡ଼ଯନ୍ତ୍ର।
1000 ଟଙ୍କା ଡିପୋଜିଟ୍ କଲୁ, କିନ୍ତୁ 8000 ଟଙ୍କା ଆସୁଛି ଆମର।
କେବେ ଆପଣ ଡିପୋଜିଟ୍ କରିଥିଲେ?
ହେଲାନି ସପ୍ତାହ କି 2 ସପ୍ତାହରେ।
ଆଚ୍ଛା, ଆପଣ ଆସିଲା ପରେ ଆପଣ କ'ଣ କହିଲେ କି?
ସେ କହିଲେ ପଇସା ତମର କେମିତି କଟୁଛି ଆମେ ବି ଜାଣିପାରୁନୁ।
ତ ଆପଣ କ'ଣ କହୁଛନ୍ତି, ଠକେଇ ହେଉଛି?
କହିଲୁ କେମିତି 10,000 ଟଙ୍କା ଯଦି ଡିପୋଜିଟ୍ କଲୁ, 8000 କେମିତି 5 ଦିନ ପରେ ଉଠେଇଲେ 10,000 ଟଙ୍କା କେମିତି ହଉନି, କିନ୍ତୁ ଆମର 8000 ଟଙ୍କା।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେହିଭଳି ଗୁରୁଚରଣ ମହାନ୍ତ 49,000 ଟଙ୍କା ଡିପୋଜିଟ୍ ପାଇଁ ଦେଇଥିଲେ। କିନ୍ତୁ ଯେତେବେଳେ ଟଙ୍କା ଉଠାଇଥିଲେ 40,000 ଟଙ୍କା ପାସବୁକ୍ରେ ଥିଲା, ଆଉ 9000 ଟଙ୍କା ହଡପ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ 49,000 ଡିପୋଜିଟ୍ ଥିଲା, 49,000ରୁ 40,000 ଉଠେଇଛି। ବର୍ତ୍ତମାନ ଆଉ ଆର ପଇସା ଗଲା କୁଆଡ଼େ?
ଆଉ 9000।
ଦର୍ଶକ ବନ୍ଧୁ, ଖାଲି ଇଏ ଜଣେ ବ୍ୟକ୍ତି ନୁହନ୍ତି, ଆହୁରି ଅନେକ ରହିଛନ୍ତି। ନକୁଳ ପାତ୍ର, ଅନୁପମ ମାରାଣ୍ଡି, ମଞ୍ଜୁଲତା ସିଂ, ଜଗନ୍ନାଥ ସାହୁଙ୍କ ଭଳି ଅନେକ ହିତାଧିକାରୀ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଖବର ପାଇ କଣ୍ଟାପାଳ ସରପଞ୍ଚ ତିଳୋତ୍ତମା ସିଂ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳବାସୀଙ୍କୁ ବୁଝାସୁଝା କରିଥିଲେ।
9000 ଟଙ୍କା ଏଇ ବ୍ୟାଙ୍କରେ ମୋ ଖାତାରେ ଡିପୋଜିଟ୍ ଥିଲା। ମୁଁ 2000 ଟଙ୍କା ଉଠେଇକିରି ପଚାରିଲି ଆଉ ବାଲାନ୍ସ କେତେ ରହିଲା। ଏ ବାବୁ କହିଲେ ଯେ ଆଉ ତମର ଖାତାରେ ପଇସା ନେଲେ।
କୋଉ ବ୍ୟାଙ୍କରେ ଆପଣ ଡିପୋଜିଟ୍ କରିଥିଲେ?
ଏଇ ଜନସେବା କେନ୍ଦ୍ର।
ପରିଶେଷରେ କଙ୍କଡ଼ାହାଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏନେଇ ଆମେ ଜନସେବା କେନ୍ଦ୍ର ମାଲିକ ସୁଜିତ କୁମାର ପାଲଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ କି ସର୍ଭର ଡାଉନ୍ ସକାଶେ ଏଭଳି କାର୍ଯ୍ୟ ହୋଇଛି।
ପାଇଁ ଏବଂ ୱିଡ୍ର କରିବା ପାଇଁ ଏକା ଦିନ ଯେଉଁ ଦେଲେ, ତାଙ୍କର ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ସେଟା 4000 ଟଙ୍କା ଡିପୋଜିଟ୍ ହେଇପାରିନଥିଲା। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାଙ୍କୁ ଯୋଗାଯୋଗ କରିଥିଲି ଡିପୋଜିଟ୍ କରିବା ପାଇଁ, କିନ୍ତୁ ସେ ବି ହେଇପାରିନଥିଲା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯଦି ଜନସେବା କେନ୍ଦ୍ରରେ ସର୍ଭର ଡାଉନ୍ ସକାଶେ ଏଭଳି ହୋଇଛି, ତାହେଲେ ଏତେ ହିତାଧିକାରୀ ଅଭିଯୋଗ ଆଣିଲେ କେମିତି? ନା ସେବା ନାଁରେ ଗ୍ରାହକଙ୍କୁ ଲୁଟିବା ପାଇଁ ଖୋଲାଯାଇଛି ଏହି ଜନସେବା କେନ୍ଦ୍ର, ତାହା ଏବେ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ପରିଶେଷରେ ଅଞ୍ଚଳବାସୀଙ୍କ ଅଭିଯୋଗ, ଯେହେତୁ ଜନସେବା ନାମରେ ଟଙ୍କା ହଡପ କରାଯାଉଛି, ତାହେଲେ ଜନସେବା କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।